ଖରିଆର ରୋଡ ହେଉଛି ପଡ଼ୋଶୀ ଛତିଶଗଡ଼ ରାଜ୍ୟର ସୀମା। ଏହି ସୀମାରେ ଶହ ଶହ ଲୋକ ଯିବା ଆସିବା କରିଥାନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ ଏହିକି ବର୍ତ୍ତମାନ କରୋନା ମହାମାରୀ ସଙ୍କଟ ଓ ତାର କାୟା ବିସ୍ତାର କରିଥିବା ସମୟରେ ନୂଆପଡ଼ା ଜିଲ୍ଲା ପ୍ରଶାସନ ଓ ଓଡ଼ିଶା ସରକାରଙ୍କ ବେପାରୁଆ ମନୋଭାବ ଲୋକଙ୍କ ସୁରକ୍ଷା ପ୍ରତି ବିପଦ ଓ ମହାମାରୀ ବଢ଼ାଇବାର ଆଶଙ୍କା ସୃଷ୍ଟି କରୁଛି। ମହାମାରୀ କରୋନା ସମଗ୍ର ବିଶ୍ୱକୁ ବିଚଳିତ କରିଛି। ଏଥିରୁ ଓଡ଼ିଶା ରାଜ୍ୟ ମଧ୍ୟ ବାଦ୍ ପଡ଼ିନାହିଁ। ଓଡ଼ିଶାର ନୂଆପଡ଼ା ଜିଲ୍ଲାକୁ ଲାଗି ଛତିଶଗଡ଼ ରାଜ୍ୟ ସୀମା ଲାଗିଛି। ସେଠାରେ ଛତିଶଗଡ଼ ରାଜ୍ୟ ସରକାର ଲୋକମାନଙ୍କର ସ୍କ୍ରିନିଂ ଟେଷ୍ଟ ଓ ଆଣ୍ଟିଜେନ୍ ଟେଷ୍ଟ କରି ଆମ ରାଜ୍ୟ ଓ ତାଙ୍କ ରାଜ୍ୟର ଲୋକଙ୍କୁ ସୀମା ପାର କରୁଛନ୍ତି। କିନ୍ତୁ ନୂଆପଡ଼ା ଜିଲ୍ଲା ପ୍ରଶାସନ ଓ ଓଡ଼ିଶା ସରକାର ସୀମାରେ କୌଣସି ଟେଷ୍ଟ ନ କରିବା ଜନସାଧାରଣଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ଆଶଙ୍କା କରୁଛି। ତେଣୁ ଜନସାଧାରଣ ଓଡ଼ିଶା ସରକାରଙ୍କ ପାଖରେ କରୋନା ସଚେତନତା ସହ କରୋନା ଟେଷ୍ଟ ସବୁ କରିବା ପାଇଁ ଦାବି କରିଛନ୍ତି।
यहाँ पर स्वास्थ्य विभाग से हूँ, पीएचसी कोमाखान, और हम लोग यहाँ पर लगभग एक महीने से आने जाने वाले लोगों का थर्मल स्क्रीनिंग कर रहे हैं और उनका एंटीजन से कोरोना टेस्ट कर रहे हैं।
कोई पॉजिटिव मिला है?
यहाँ पर अभी दो पॉजिटिव मिला है, एक खरियार रोड से है और एक भिलाई से।
ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।